କାଲି କୋର୍ଟଙ୍କ ନିଷ୍ପତ୍ତି ପରେ ଆଜି ବଡ଼ ନିଷ୍ପତ୍ତି ନେଲେ ଅନୁଭବ ମହାନ୍ତି। ଫେବୃଆରୀ ମାସରେ ବାହା ହେବେ ଅନୁଭବ। ଏପଟେ ଡିଭୋର୍ସ ଚାଲିଥିବ, ସେପଟେ ଅନୁଭବଙ୍କ ନୂଆ ବାନ୍ଧବୀଙ୍କ ସହିତ ହାତ ଗଣ୍ଠି ପଡୁଥିବ। ହଁ ଆଜ୍ଞା, ଦିଲ୍ଲୀରୁ ଅନୁଭବ ଦେଲେ ବଡ଼ ଖବର, ବାହା ହେବେ ଅନୁଭବ ମହାନ୍ତି। ବାପା ଭଲ ହୋଇଗଲା ପରେ କରିବେ ଦ୍ୱିତୀୟ ବିବାହ। ତେବେ ଦର୍ଶକ ବନ୍ଧୁ, ଏମିତି ଏକ ବଡ଼ ଖବର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦିଲ୍ଲୀରୁ ଥାଇ ଅନୁଭବ ମହାନ୍ତି ସ୍ପଷ୍ଟୀକରଣ ରଖିଛନ୍ତି। ଯେତେବେଳେ ଛାଡ଼ପତ୍ର ପାଇଁ ଅନୁଭବକୁ ଅନୁମତି ମିଳିସାରିଛି, ବର୍ଷାଙ୍କ ସହିତ ଲମ୍ବା ଅଦାଲତ ଲଢ଼େଇରେ ଯେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି, କଟକ ପରିବାର ଅଦାଲତଙ୍କ ଆଦେଶକୁ ଯେତେବେଳେ ମାନ୍ୟବର ହାଇକୋର୍ଟ ରଦ୍ଦ ମଧ୍ୟ କରିଛନ୍ତି, ଠିକ୍ ସେତିକି ବେଳେ ଅନୁଭବ ଏକ ବଡ଼ ଘୋଷଣା କରିଛନ୍ତି। ବାପାଙ୍କ ଦେହ ଭଲ ହେଲେ, ବାପା ଟିକେ ସୁସ୍ଥ ହୁଅନ୍ତୁ, ବାପା ଏ ଖୁସିର ମୁହୂର୍ତ୍ତକୁ ଟିକେ ଭଲ ଭାବରେ ଅନୁଭବ କରିସାରିବା ପରେ ମୁଁ ଦ୍ୱିତୀୟ ବିବାହ କରିବି। ତେବେ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏ କଥା ନିଜେ ଅନୁଭବ ମହାନ୍ତି କହିଛନ୍ତି। ଏଇ କଥାଟି ସମ୍ପୂର୍ଣ୍ଣ ସତ୍ୟ। ସେ ଦ୍ୱିତୀୟ ବିବାହ କରିବେ। ରାଜ୍ୟର ଷ୍ଟାର ଦମ୍ପତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଦୀର୍ଘଦିନ ହେବ ଲାଗି ରହିଥିଲା ବିବାଦ। ଆଉ ଏହି ବିବାଦ ବିଚ୍ଛେଦ ମାମଲାରେ ମଧ୍ୟ ଅନ୍ତ ଘଟିଛି। ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ଅନୁଭବକୁ ଅନୁମତି ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଅନୁଭବଙ୍କ ପକ୍ଷରୁ ରୁଜୁ ମାମଲାର ବିଚାର କରି ବିଚାରପତି ଗୁରୁବାର କଟକ ପରିବାର ଅଦାଲତ ଆଦେଶକୁ ରୁଦ୍ଧ ମଧ୍ୟ କରିବା ସହିତ ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିଛନ୍ତି। ଏସବୁ ଭିତରେ କିନ୍ତୁ ଅନୁଭବଙ୍କ ବାପାଙ୍କ ଦେହ ଭଲ ନାହିଁ। ଅନୁଭବଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ଅଛି। ଏହି ନିକଟ ଅତୀତରେ ତାଙ୍କ ବାପାଙ୍କର ଅସ୍ତ୍ରୋପଚାର ହେବାର ଅଛି। ଆଉ ବାପାଙ୍କର ଅସ୍ତ୍ରୋପଚାର ପରେ ବାପା ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ ବୋଲି ନିଜେ ସୂଚନା ଦେଇଛନ୍ତି। ହେଲେ ଅନୁଭବଙ୍କ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ଅନୁଭବ ଦିଲ୍ଲୀରେ ଅଛନ୍ତି। ଆଉ ଆଜି ସେ ଦିଲ୍ଲୀରୁ କଟକ ଫେରିବେ ବୋଲି ଯାହା ସୂଚନା ମିଳୁଛି। ଏଠି କହି ରଖିବୁ, ଅନୁଭବ ଦିଲ୍ଲୀରେ ଥାଇ ଏକ ବଡ଼ ଘୋଷଣା କରିଛନ୍ତି। ଯେତେବେଳେ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ ହାଇକୋର୍ଟ ଅନୁମତି ଦେଇସାରିଛନ୍ତି, ଯେତେବେଳେ ଲମ୍ବା ଅଦାଲତି ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ସେତେବେଳେ ଅନୁଭବ କହିଛନ୍ତି, ମୋ ବାପାଙ୍କର ଅସ୍ତ୍ରୋପଚାର ହେବାର ଅଛି। ବାପାଙ୍କର ସ୍ୱାସ୍ଥ୍ୟ ଭଲ ହେବା ପରେ ମୁଁ ନିଶ୍ଚିତ ଭାବରେ ଦ୍ୱିତୀୟ ବିବାହ କରିବି। ଆଉ ଏ ଖୁସି ଖବର ବାପା ନିହାତି ଅନୁଭବ କରିବେ। ଦିଲ୍ଲୀରୁ ଅନୁଭବ ମହାନ୍ତି ଏମିତି ଏକ ଖବର ଦେଇଛନ୍ତି, ଯାହାକୁ ଶୁଣି ବର୍ଷା ମଧ୍ୟ ଚିନ୍ତାରେ ପଡ଼ିଗଲେଣି। ତେବେ ଦେଖାଯାଉ ଏହି ରାୟ ପରେ ବର୍ଷା ଆଉ କିଛି ଆକ୍ସନ ନେଉଛନ୍ତି ନା ଡିଭୋର୍ସ ହେଲା ପରେ ଅନୁଭବ ଦ୍ୱିତୀୟ ବିବାହ କରୁଛନ୍ତି। Bureau report, news.